ସୁଲତା ମ୍ୟାଡାମ, ସାମାଜିକ ଅଧୋପତନ କଥା କହିଲେ ଅମୃତା ମ୍ୟାଡାମ, କିନ୍ତୁ ସାମାଜିକ ଅଧୋପତନ ଯଦି ଘଟୁଛି ଏବଂ ଯଦି ମହିଳାଙ୍କ ଉପରେ ଏହା ଅପରାଧର ସଂଖ୍ୟା ବଢି ଚାଲୁଛି, ତାର କଣ କୌଣସି ସମାଧାନ ରାସ୍ତା ନାହିଁ ବା ତାକୁ ଅଙ୍କୁଶ ଲଗାଯାଇ ପାରିବନି?
ନାଇଁ, ନିଶ୍ଚିତ ଭାବରେ ଲଗାଯାଇ ପାରିବ। ମୁଁ ବି ସେଥିରେ ଏକମତ ହୁଏ ଅମୃତା ମ୍ୟାଡାମଙ୍କ କଥାରେ ଯେ ଆମେ ଯୋଉ ଖାଲି କହୁଛେ ଯେ ଆଡମିନିଷ୍ଟ୍ରେଟିଭ ଫେଲୁଅର, ସେ ଆଡମିନିଷ୍ଟ୍ରେଟିଭ ଫେଲୁଅର, ବଟ୍ ଗୋଟେ ସୋସିଆଲ ଆମେ ଯୋଉ ସେକ୍ଟରରେ ରହୁଛେ, ଆମେ ଏତେ ମାତ୍ରାରେ ନିଜକୁ ବିଜି ରଖୁଛେ ତା ଭିତରେ ଯେ ଆମେ କିଛି ଦେଖୁନେ ଯେ ଆମ ପାରିପାର୍ଶ୍ୱିକ ଚାରି ପାଖରେ ଆମର କଣ ଘଟି ଚାଲୁଛି। ଆମେ ନିଜେ ଭାବିବା କଥା ଯେ ଆମେ ଯେତେବେଳେ ଗୋଟେ କୁହାହଉଛି ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଆଉ ମଣିଷ ସାମାଜିକ ପ୍ରାଣୀ ହିସାବରେ କାହିଁ ରହିଲା ବେଳେ କୋଉ ଜାଗାରେ ଲାଗୁନି? କାହିଁ ଯଦି ମାନସିକତା ଭିତରେ ପରିବର୍ତ୍ତନ ଆସୁନି? ମାନସିକତା ହଉଛି ଯେ ଗୋଟେ ଭିନ୍ନକ୍ଷମ, ଗୋଟେ ଦୃଷ୍ଟିହୀନ ନାବାଳିକା ଯିଏ, ତାକୁ ମଧ୍ୟ ବଳାତ୍କାରରୁ ଛାଡୁନାହାନ୍ତି, ତାହେଲେ ଆମେ କଣ କୋଉ ଜାଗାକୁ ଯାଉଛେ? ନିଶ୍ଚିତ ଭାବରେ ଆମେ କହୁଛେ କମ୍ୟୁନିଟି ପୋଲିସର ବ୍ୟବସ୍ଥା କରାଯାଉଛି, ସବୁ କରାଯାଉଛି। ଯଦି ଯେତିକି ଆମ ପାଖରେ ହ୍ୟାଣ୍ଡସ୍ ଅଛି, ଆମେ ଯଦି ସେତିକି ହ୍ୟାଣ୍ଡସକୁ ସବୁବେଳେ ୟୁଟିଲାଇଜ କରିବା ଯେ ଆମେ କେମିତି ଭାବରେ କ୍ରାଇମଟା ଅଟକିବ, ସେଥିପାଇଁ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମେ ଏଇସବୁ ଯୋଉ ଜିନିଷ ଘଟୁଛି ତାକୁ ଦେଖିପାରିବା। କିନ୍ତୁ ଗୋଟେ ଦେଖନ୍ତୁ, ଆଗେ ଆମେ ଯେତେବେଳେ ସବୁ ରହୁଥିଲେ ଯୋଉ ଜାଗାରେ, ଯୋଉ ଗୋଟେ ଯୌଥ ପରିବାରରେ ରହୁଥିଲେ, ଗୋଟେ ଗାଁରେ ରହୁଥିଲେ ଯେତେବେଳେ, ସେତେବେଳେ ଗୋଟେ ଥିଲା ଯେ ଦେଖିବେ ଗୋଟେ ପିଲାଟେ କୋଉଠି ବାହାରକୁ ଯାଉଛି, କୋଉଠି କିଏ ମାନେ କାମ ଗଲତ କାମ କରୁଛି, ସେତେବେଳେ କଣ ଯେ ବଡ ଲୋକ ଦେଖିଲେ ତାକୁ ପଦେ କଥା କହୁଥିଲେ, ସେ ଗୋଟେ ମାନୁଥିଲେ। ଆଜିକାଲି ସେ ପ୍ରକାର ପରିସ୍ଥିତି ମଧ୍ୟ ନାହିଁ। ସମାଜରେ ଯଦି କିଏ ଯାଉଛି କୋଉଠି, କାହାକୁ କିଏ କହୁଛି ତୁ କାହିଁକି ମତେ କହିଲୁ ବୋଲି, ତାପରେ ମଧ୍ୟ ସେ ରିଭେଞ୍ଜ ରଖି ତାକୁ ମାଡ଼ ମାରୁଛନ୍ତି। ତେଣୁ କିଏ ଯିଏ ଯେତେବେଳେ ଯୋଉ ଜିନିଷ ଦେଖୁଛି, ସେ କିଛି କହିବାକୁ ବି ଆଉ ଚାହୁଁନି। ତେଣୁ ସୋସିଆଲ ସେକ୍ଟର ବି ପୁରା ଆମେ ଧୀରେ ଧୀରେ ଫେଲୁଅର ହେଇଗଲୁଣୁ ଯେ ଖାଲି ଆମେ କହିବା ଯେ ଆଡମିନିଷ୍ଟ୍ରେସନ, ରାତି 1 ବେଳେ କୋଉଠି ଆଡମିନିଷ୍ଟ୍ରେସନ କଣ ପାଇଁ ରାତି 1 ବେଳେ ସେ ଝିଅ ଗଲା, କେମିତି ସେ ଗଲା? ଜଣେ ସିନା ଦୃଷ୍ଟିହୀନ ବାଳିକା, ସେ ତ ହେଲେ ପାଟି କରିପାରିଥିବ। ଯୋଉ କଥା କହିଲେ ଯେ ଅମୃତା ମ୍ୟାଡାମ, ଏଇଟା ପୁରା 100% ଠିକ ଯେ ଗୋଟେ ଭିନ୍ନକ୍ଷମ ଯଦି ଗୋଟେ ପୁଅ ହଉଛି ତ ଆଜ ଇଟ୍ ଇଜ ତାକୁ ମାନେ କିଛି ଏତେ ପ୍ରୋବ୍ଲେମ ନାହିଁ। ଗୋଟେ ଝିଅ ଯଦି କୌଣସି ମାତ୍ରାରେ ଭିନ୍ନକ୍ଷମ ହଉଛି, ତାର ପରିବାରର ଲୋକ ମଧ୍ୟ ତାକୁ ସେତିକି ଇଏରେ ଆକ୍ସେପ୍ଟ କରନ୍ତିନି। କାହିଁକି ନା ମୁଁ ଦେଖିଛି, ଆଜି ବି ଗୋଟେ ଜାଗାରେ ଗୋଟେ ମିଟିଂରେ ଥିଲା, ଆମେ ଗୋଟେ ବିଜୟା ବୋଲି ଗୋଟେ ଅନୁଷ୍ଠାନ ଅଛି, ସେମାନେ ମଧ୍ୟ କିଛି ଭିନ୍ନକ୍ଷମ ପିଲାମାନଙ୍କୁ ରଖି ପାଠ ପଢୁଛନ୍ତି ଭଦ୍ରକରେ। ଆମେ ସେଠି ଡିସ୍କସନ କରୁଥିଲୁ ଯେ ଗୋଟେ ସମର ଯେତେବେଳେ ଛୁଟି ହଉଛି, ସମର ଭ୍ୟାକେସନ, ସେତେବେଳେ ସେ ଭିନ୍ନକ୍ଷମ ଝିଅମାନଙ୍କୁ ତାଙ୍କ ଘର ଲୋକ ନବା ପାଇଁ ଚାହୁଁନାହାନ୍ତି। ମାନେ କଣ ମାନସିକତା ଯେ ସେ ହଷ୍ଟେଲରେ ରୁହନ୍ତୁ। ହଷ୍ଟେଲରେ ମଧ୍ୟ କୋଉ ଜାଗାରେ କିଏ ସୁରକ୍ଷିତ ଅଛନ୍ତି ନ ଅଛନ୍ତି, ସେଟା ବି ମଧ୍ୟ ସେ ତ ଆହୁରି ବହୁତ ବଡ ଇସ୍ୟୁ ହବ। କିନ୍ତୁ ଯେତେବେଳେ ଘରର ଲୋକ ତାଙ୍କୁ ନବା ପାଇଁ ଚାହୁଁନାହାନ୍ତି, ତମେ ସମାଜରେ କେମିତି କୋଉ କାହାକୁ ନେଇକି ଆମେ କହିବା ଯେ ଆମେ ତାଙ୍କୁ ସୁରକ୍ଷା ଦବା ବୋଲି?
ଆଜ୍ଞା, ଅନାଦି ସାହୁ ଅଛନ୍ତି, ପୂର୍ବତନ ପୁଲିସ ଆଇଜି, ବେଶ ଅଭିଜ୍ଞ, ପୁଲିସ ବିଭାଗର ବରିଷ୍ଠ ଅଧିକାରୀ ଥିଲେ। ଅନାଦି ବାବୁ, ଯୋଉ କଥା ଏଠି ସାମ୍ନାକୁ ଆସୁଛି ଯେ ଏବଂ ଏଇ ଘଟଣା ପରେ ଯାହା କହିଲେ ଦୁଇ ଜଣ ଆମ ସହିତ ଯୋଉ ଅତିଥି ଅଛନ୍ତି, ସୁଲତା ମ୍ୟାଡାମ ହୁଅନ୍ତୁ ବା ଅମୃତା ମ୍ୟାଡାମ, ଯେ ପ୍ରଶାସନ ଏବଂ ପୁଲିସ ବ୍ୟବସ୍ଥାର ଫେଲୁଅର ଅପେକ୍ଷା ସାମାଜିକ ଅଧୋପତନ ଏସବୁ ଘଟଣା ବଢିବାର, ଏସବୁ କ୍ରାଇମ ବଢିବାର ମୁଖ୍ୟତଃ ଦାୟୀ।
ବିଲକୁଲ ଠିକ, ଅମୃତା ମ୍ୟାଡାମ ଯାହା କହିଛନ୍ତି ବିଲକୁଲ ଠିକ। ସିଷ୍ଟମ ଫେଲିୟର ହେଇଛି। ସିଷ୍ଟମ ଫେଲିୟର ହେବା ଫଳରେ ଯାହା କିଛି ଅସୁବିଧା ହଉଛି। ସିମଲା କଥା ଦେଖନ୍ତୁ, ଗୋଟେ ଆମେରିକା ମହିଳା ରାତି 1:15ରେ ଟ୍ରକରେ ଯାଉଛନ୍ତି, ଆଉ ତାଙ୍କୁ ଯଦି ରେପ୍ କରାଗଲା କାହାକୁ ଆମେ କହିବା? ସେ ତ ଡାକି ଆଣିଲେ, ରେପିଷ୍ଟ ମାନଙ୍କୁ ଡାକି ଆଣିଲେ। ଏଇଠି କିନ୍ତୁ ପୁରୀରେ ସେ ଯୋଉ ଭିନ୍ନକ୍ଷମ ମହିଳାଟି, ଝିଅଟି, ତାକୁ ଯୋଉ ରେପ୍ କରାଗଲା ଏବଂ ତାକୁ ନେଇକି ହତ୍ୟା କରାଗଲା, ଏଥିରେ ପୁଲିସର ଫେଲିୟର। ଏଠି ସିଷ୍ଟମ ଫେଲିୟର କୁହାଯିବନି, କାରଣ ଯୋଉ ଜାଗାକୁ ନେଇକି ସେମାନେ ମାରିଛନ୍ତି ସେ ଜାଗା ଗୁଡାକ ନିରୋଳା ଜାଗା। ତୋଷାଳୀ ସାଣ୍ଡସ୍ ଆଗରେ ଯୋଉ ଜଙ୍ଗଲ ଅଛି, ତାପରେ ଅଛି ସମୁଦ୍ର କୂଳ ଏବଂ ବହୁ ଲୋକ ସେଠିକି ଯାଆନ୍ତି। ସେ ଏରିଆରେ ବିଭିନ୍ନ ରକମର ଦୁଷ୍କର୍ମ ହୁଏ। ସେଇଠି ସଦର ଥାନା ଲୋକ ଯାଇକି କେତେ ଥର ପାଟ୍ରୋଲିଂ କରିଛନ୍ତି ରାତିରେ, ତାକୁ ଦେଖାଯାଉ। ଏଇଠି ହଉଛି ପୁଲିସର ଫେଲିୟର। କୋଉ କୋଉ ଜାଗାରେ ସିଷ୍ଟମର ଫେଲିୟର ଅଛି, କିନ୍ତୁ ଏଇଠି ପୁଲିସର ଫେଲିୟର ହଉଛି। ଏବଂ ଯେତେବେଳେ ଲୋକ ଯାଉଛନ୍ତି ନିଶ୍ଚୟ କିଛି ନା କିଛି ହବ। 354 ହେଇପାରେ, 376 ନ ହେଇପାରେ, କିନ୍ତୁ ଯୋଉଠି 376 ରେପ୍ କଥା ଉଠୁଛି ସେଇଠି କେତେ ଜଲ୍ଦି ପୁଲିସ କାମ କଲା। ଏଇଠି ଯୋଉ ମରିଗଲେ 2 ଦିନ ହେଇଗଲାଣି, ଏଭିଡେନ୍ସ ଆଉ ମିଳିବନି। ତେଣୁ ରେପିଷ୍ଟ ମାନଙ୍କୁ ଧରିବା କିଛି ସହଜ ହବନି, ସୁବିଧା ହବନି। ପୁଲିସ କେତେ ରକମର ରିଆକ୍ସନ ଟାଇମଟା କେତେ ଜଲ୍ଦି କରିଛି ସେଇଟା ଦେଖିବାକୁ ହବ। ପୁରୀ ଜିଲ୍ଲାରେ ଯାହା ସବୁ ଆମେ ଦେଖୁଛେ, ଟିକେ କେମିତି ସିଷ୍ଟମ ଫେଲିୟର ହେଇଯାଉଛି। ପ୍ରପର ପର୍ସନାଲକୁ ରଖାଯାଉନି, ପୁଲିସ ଅଫିସରଙ୍କୁ କଟିଂ ଏଜ୍ ଲେଭେଲରେ, ସବ୍ ଇନ୍ସପେକ୍ଟର ଲେଭେଲରେ ଯେଉଁମାନେ ରହିବା କଥା ରହୁନାହାନ୍ତି, ଇନ୍ସପେକ୍ଟର ଯେଉଁମାନେ ରହିବା କଥା ନାହିଁ। କଣାସର କଥା ସେ କହିଲେ, ମହିଳା ଜଣେ କହିଲେ କଣାସର କଥା, ଆରେ ନା ଆପଣ କହିଲେ କଣାସ କଥା। ଗୋଟେ ଅର୍ଦ୍ଧରାତ୍ରିରେ ଯାଇକି ଯୋଉ ଇରିଗେସନ ଆଇବିର ଲୋକଙ୍କୁ ମାରିବା, ପିଟିବା, ଶଳା ବେ କରିକି କହିବା, ଏଇଠି ପର୍ସନ ଫେଲିୟର, ସିଷ୍ଟମ ଫେଲିୟର କଥା ନାହିଁ, ପର୍ସନ ଫେଲିୟର। ତେଣୁ ଆମେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିକି ଲୋକଙ୍କୁ ଏକାଠି କରିବା କଥା, ପୋଲିସ ଅଫିସର ମାନଙ୍କର ମାନସିକତା ଯୋଉ ବଦଳିବା କଥା, ତାହା ଆମେ ଭାବୁଛେ ବଦଳୁଛି ବୋଲି, ବଦଳୁନି। କାରଣ ମିଡିଆ ପାଟି କରୁଛନ୍ତି ବୋଲି ପୋଲିସ ଅଫିସର ମାନେ ଟିକେ ଡରିକି ଅଛନ୍ତି। ଏବେ ମିଡିଆ ବହୁତ ପାୱାରଫୁଲ ହେଲାଣି, ତେଣୁ ଆହୁରି ମିଡିଆ ପାୱାରଫୁଲ ହଉ। ବହୁତ ଭଲ ଅଫିସର ଅଛନ୍ତି ପୋଲିସର, ଯୋଉମାନେ କାମ କରନ୍ତି ଭଲ କରିକି। କିନ୍ତୁ ଯୋଉଠି ସିଷ୍ଟମ ଫେଲିୟର ହବ, ସେଠି ମିଡିଆ ଆସିବାକୁ ହବ। ଏଇ ଯେ ମହିଳାମାନେ ଯୋଉମାନେ କହୁଛନ୍ତି, ସେମାନେ ବି ଆସିବାକୁ ହବ। ମହିଳାମାନଙ୍କୁ ବି ଶିଖେଇବାକୁ ହବ, ଯୋଉ ଲୋକ ଅଛନ୍ତି ଶିଖେଇବାକୁ ହବ। ମୁଁ କହି ରଖେ ଆପଣଙ୍କୁ, ରେପ୍ is not ପ୍ରିଭେଣ୍ଟେବଲ, କିନ୍ତୁ ରେପିଷ୍ଟ ମାନଙ୍କୁ ଧରିବା ସହଜ ହେଇପାରିବ। ତେଣୁ ଯୋଉ ପୋଲିସ ଅଫିସର ଅଛନ୍ତି, ସେମାନେ ଯଦି ତାଙ୍କ ଏରିଆରେ କମ୍ୟୁନିଟି ପୋଲିସିଂ କଥା କହିଲେ, କମ୍ୟୁନିଟି ପୋଲିସିଂ କରୁଛନ୍ତି କି? It depends on the individual. ମୁଁ କହୁଛି, ଏ କଟକ କଥା କହୁଛି, ଜଣେ ୟଙ୍ଗ ପିଏସ୍ଆଇ ସ୍ତ୍ରୀ ଲୋକଟିଏ, ଝିଅଟିଏ, ସିଏ ଆସିଲା ମୋ ପାଖକୁ। ମର୍କତନଗର ଥାନାରେ ସେ ପୋଷ୍ଟିଂ ହେଇଥିଲା। ତାକୁ ଦିଆହେଇଥିଲା ଯୋଉମାନେ ସିନିୟର ସିଟିଜେନ ଅଛନ୍ତି ତାଙ୍କର ରେଜିଷ୍ଟର କରିବ ଏବଂ ତାଙ୍କ ସହିତ ଯୋଗାଯୋଗ କରିବ। ମତେ ଭାରି ଭଲ ଲାଗିଲା। ସେ ଗୋଟେ ରେଜିଷ୍ଟର କରିଥିଲା, ମୋର ଫଟୋ ନେଇ ସେ ଲେଖୁଥିଲା, ଆଉ ଅନ୍ୟ ବହୁ ମର୍କତନଗରବାସୀଙ୍କର ଫଟୋ ବି ଲଗେଇଥିଲା ଏବଂ ମତେ କହୁଥାଏ, 15 ଦିନ 20 ଦିନରେ ଆସିକି କହେ ଯେ ସାର୍, ମୁଁ ସମସ୍ତଙ୍କ ସହିତ ଟଚ୍ରେ ଅଛି। ମୁଁ କହିଲି, ଏତେ ଲୋକଙ୍କ ସହିତ ଟଚ୍ରେ କେମିତି ଅଛ? ନା, ମୁଁ ଯେତେବେଳେ କାମ କରିବାକୁ ଯାଉଛି, ଦେଖୁଛି ସିନିୟର ସିଟିଜେନ ଅଛନ୍ତି, ତାଙ୍କ ସହିତ ମିନିଟେ କଥା ହେଇଯାଉଛି, ସାର୍ କେମିତି ଅଛନ୍ତି, କଣ ଅସୁବିଧା ଅଛି କି ନାହିଁ। ଇଏ ହେଉଛି ମାନସିକତାର କଥା। ସେ ବଦଳି ହେଇଗଲା। ସେ ସିନିୟର ସିଟିଜେନ ରେଜିଷ୍ଟର କୁଆଡେ ଗଲା ମୁଁ ଜାଣେ ନାହିଁ। ସବୁ ଜାଗାରେ ସେୟା ଅଛି। କମ୍ୟୁନିଟି ପୋଲିସିଂ ଇଣ୍ଟ୍ରୋଡ୍ୟୁସ ହେଇଛି, ଭଲ ସିଷ୍ଟମଟା, ଡିଜି ସାହେବ ଭଲ ସିଷ୍ଟମଟେ କରିଛନ୍ତି, କିନ୍ତୁ କାମଟା କିଏ କରିବ? ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନଷ୍ଟେବଲ ମାନେ କମ୍ୟୁନିଟି ପୋଲିସିଂ ପାଇଁ କନଷ୍ଟେବଲ ମାନେ କାମ କରିବେ। ସେମାନେ ଯଦି କାମ ନ କରିବେ, ତାହେଲେ କେମିତି ହବ? କାମ କେମିତି ହବ?